ଏନ୍ଏସି ଅଧିକାରୀ ଓ ଲୋକମାନଙ୍କ ମଧ୍ୟରେ ସମ୍ପର୍କରେ ନିବିଡ଼ତା ଆଣିବା ପାଇଁ ଏବଂ ଛୋଟ ବଡ଼ ସମସ୍ତ ସମସ୍ୟାର ଘରେ ବସି ଅଭିଯୋଗ କରିବା ପାଇଁ ରେଢ଼ାଖୋଲ ଏନ୍ଏସି ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବରକୁ ଲୋକମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି। ଏହି ନମ୍ବର ଦ୍ୱାରା ବିଭିନ୍ନ ୱାର୍ଡର ଲୋକମାନେ ଅଫିସ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଘରେ ବସି ଅଞ୍ଚଳର ବିଭିନ୍ନ ସମସ୍ୟାର ଅଭିଯୋଗ କରିପାରିବେ, ଯାହାକୁ ଏନ୍ଏସି କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ଅଧିକାରୀ କହିଛନ୍ତି।
ଏନ୍ଏସି ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ଗୋଟେ ମାଧ୍ୟମ ଆମ ପାଖରେ ଯେ ଲୋକମାନଙ୍କର ଗ୍ରିଭାନ୍ସକୁ ଆମେ କେତେ ଜଲ୍ଦି ରିସିଭ୍ କରିବା ଏବଂ ତାକୁ ଡିସ୍ପୋଜ୍ କରିବା। ସେଇଥିପାଇଁ ଆଜିର ଏ ହ୍ୱାଟ୍ସଅପ୍ ନମ୍ବର ଆମେ ତାକୁ ଡିସପ୍ଲେ କରେଇଛୁ। ତା ସହିତ ଆମର 14420 ଗୋଟେ ଟୋଲ୍ ଫ୍ରି ନମ୍ବର ବି ଅଛି, ସେଥିରେ ବି ଆପଣମାନେ ଗ୍ରିଭାନ୍ସ ଦେଇପାରିବେ। ପ୍ଲସ୍ ଆମର ସେପ୍ଟିକ୍ ଟ୍ୟାଙ୍କ କ୍ଲିନିଂ ପାଇଁ ମଧ୍ୟ ସେଇଟା ଆମେ ୟୁଜ୍ କରିପାରିବେ। ଆଉ ଏଇଟାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କର ସୁବିଧା ଅସୁବିଧା, ଗ୍ରିଭାନ୍ସ ଯାହା ବି ଅଛି, ଆମ ସାଥିରେ ସମ୍ପର୍କ ରଖିକି ବହୁତ ଜଲ୍ଦି ଯେତେ ଦୂର ଯେତେ ଭାବୁଛୁ ଆମେ ତାକୁ ସଲ୍ଭ କରିପାରିବୁ। ସେଇଥିପାଇଁ ଏଇଟା ହେଉଛି ଉଦ୍ଦେଶ୍ୟ। ଏହାର ପ୍ରଚାର ପ୍ରସାର ଆମର ଡେଲି ବେସିସ୍ରେ ଯେଉଁ ଆମର ଗାଡ଼ି, ସଫେଇ ଗାଡ଼ି ଯାଉଛି, ତ ସେଥିରେ ଆମେ ତାକୁ ବି ଇଏ କରିବୁ। ଘରେ ଘରେ କେମିତି ପହଞ୍ଚିବ, ଆମର ସ୍ୱାସ୍ଥ୍ୟ ସାଥୀ, ୱାର୍ଡ଼ ଅଫିସର ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ତାକୁ ଇଏ କରାଇବେ। ତା ସହିତ ଆମେ ଲିଫଲେଟ୍ ମଧ୍ୟ ବାଣ୍ଟିବା ପାଇଁ ଚେଷ୍ଟା କରିବୁ ଯେ ଇଚ୍ ଆଣ୍ଡ ଏଭ୍ରି ଘରେ ଏ ନମ୍ବର ଯେମିତି ମହଜୁଦ ହେଇ ରହିପାରିବ, ମାନେ ସେମାନେ ହିଁ ଜାଣିପାରିବା ଦରକାର ଯେ ଏନ୍ଏସିରେ ଯାହା ବି ତାଙ୍କର ସୁବିଧା ଅସୁବିଧା ଅଛି, ଆମକୁ ଜଣାଇଲେ ଆମେ ଯଥାଶୀଘ୍ର ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ସମସ୍ତଙ୍କ ପାଖରେ ଆମେ ପହଞ୍ଚିବାଟା ଏତେ ଇଜି ହେଉନାହିଁ ଯେହେତୁ, ସେଇଥିପାଇଁ ଲୋକଙ୍କୁ ଆଉ ଆମର ଅଫିସଙ୍କ ଭିତରେ ସୁସମ୍ପର୍କ ବଢ଼ିବା ପାଇଁ ଏଟାକୁ କରିଛୁ, ଯେଉଁଟାକି ଆମେ ନିଜେ ପର୍ସନାଲି ଆମେ ତାକୁ ମନିଟର କରିବୁ। ଆମର ଗୋଟେ ଟିମ୍ ମଧ୍ୟ ସେଥିପାଇଁ ତିଆରି କରାଯାଇଛି। ସେମାନେ ସେଇ ଯାହା ବି ଗ୍ରିଭାନ୍ସେସ୍ ଆସିବ, ତାକୁ ପ୍ରପରଲି ତାକୁ ମାନେ କାଉଣ୍ଟର କରିପାରିବେ ବୋଲି ମୋର ଆଶା ଅଛି। ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ। ଏମିତି କହୁନି ଯେ ସମସ୍ତେ କେବଳ ହ୍ୱାଟ୍ସଆପ୍ରେ ତାଙ୍କ ଗ୍ରିଭାନ୍ସ ଦେବା ପାଇଁ ବି ଫୋନ୍ କିଣନ୍ତୁ, ସେଇଟା ବି କଥା ନୁହେଁ। କିନ୍ତୁ ଆମେ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଯେତେ ଦୂର ସମ୍ଭବ ଏହା ଜରିଆରେ ପହଞ୍ଚି ପାରିବୁ ବୋଲି ଆମର ଆଶା ରଖୁଛୁ।
ରେଢ଼ାଖୋଲରୁ ରଶ୍ମି ରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।